ତ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ଯେମିତିକି ଭାଇ ଆଜି ସଣ୍ଡେ, ତ ଭାଇ କିଛି ନା କିଛି ଗୋଟେ ସ୍ପେଶାଲ୍ ଅଛି। ତ ଆଜି ଯେମିତିକି ପ୍ରତ୍ୟେକ ଥର ଆମେ ସଣ୍ଡେରେ ଅଲଗା ଜାଗା ବୁଲିବା ପାଇଁ ଯାଉ, ତ ଆଜି ବୁଲିବା ସହିତ ଆଜି ଗୋଟେ ଆପଣମାନଙ୍କ ପାଇଁ ପୁରା ସରପ୍ରାଇଜ୍ ଅଛି ଭାଇ। ଏମିତିକା ମାନେ ଭାବିନଥିବେ ଯେ ଏମିତିଆ ଜିନିଷ ଥିବ ଭାଇ। ତ ଡେରି ନ କରିକି ଭାଇ ଚାଲନ୍ତୁ ଭାଇ ଯିବା, ଏ ଫାଷ୍ଟ ମିଟୁ ଭାଇଙ୍କ ପାଖରେ ଯିବା, ତାପରେ ମୁଁ ଆପଣଙ୍କୁ ସରପ୍ରାଇଜ୍ଟା ଦେଖାଉଛି, ତାପରେ ବୁଲାବୁଲି କରିବା ପାଇଁ ଯିବା। ତ ଚାଲନ୍ତୁ ଭାଇ।
ଜୟ ଜଗନ୍ନାଥ।
ତ ଫାଇନାଲି ଭାଇ ଆମେ ଆସି ପହଞ୍ଚିଗଲେ ମିଟୁ ଭାଇଙ୍କ ରୁମ୍ରେ। ତ ମିଟୁ ଭାଇ ପୁରା ସରପ୍ରାଇଜ୍ ଅଛି ମିଟୁ ଭାଇଙ୍କ ନାଗି, ସେ ଯାହାକି ଆଜି ଗୋଟେ ସପ୍ତାହ ହେଲାଣି ସେ ପେଟେଇଥିଲେ ସେଇ ଜିନିଷଟା ପାଇଁ। ତ ମିଟୁ ଭାଇ ଏଇନା ତାଙ୍କ ଆଖିରେ ନିଜେ ଦେଖିବେ। ଭାଇ ମିଟୁ ଭାଇ ଏଇନା ପୁରା ଓପନ୍ କରିବା ପାଇଁ ପୁରା ରେଡି ହେଇଛନ୍ତି, ଆଉ ତା ସହିତ ସେ ଗୋଟେ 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 କରିକି ଜିନିଷ ବାହାର କରୁଛନ୍ତି।
ଏଇଟା ନା।
ତ ଦେଖିଦିଅ ଭାଇ।
ଏଇଟା ଭାଇ।
ଦେଖିପାରୁଥିବେ ଭାଇ, ମିଟୁ ଭାଇ ପୁରା ୟା ପାଇଁ ଭାଇ ଗୋଟେ ସପ୍ତାହ ହେଲାଣି ୱେଟ୍ କରିଥିଲେ। ତ ଫାଇନାଲି ଭାଇ ଆସିକି ପହଞ୍ଚିଛି ମିଟୁ ଭାଇଙ୍କର ନୂଆ ଗୋପ୍ରୋ। ତ ଯେମିତିକି ଭାଇ ଦେଖିପାରୁଥିବେ, ତ ଏଇଟା ରହୁଛି ଭାଇ ମିଟୁ ଭାଇଙ୍କର ନୂଆ ଗୋପ୍ରୋ 13। ତ ଦେଖିପାରୁଥିବେ ଭାଇ 13 ବ୍ଲାକ୍। ତ ୟା ପାଇଁ ଭାଇ ମିଟୁ ଭାଇ ଗୋଟେ ସପ୍ତାହ ହେଲାଣି ୱେଟ୍ କରିଛନ୍ତି। ତ ମିଟୁ ଭାଇ ଏଇଟା ବି ପକେଇକି ଦେଖିଦିଅ, ଚଲେଇକି ଦେଖିଦିଅ ଥରେ। ଓହୋ, ସାଇଡ଼ରୁ ହବନି, ଏଟାକୁ ତଳକୁ ଧରି ଟାଣି ଦିଅ, ବାହାରିବ। ଟିକେ ଜୁମ୍ ଲଗେଇକି ଉପରୁ ଟେକିକି ଆଡ଼ୁ ଖୋଲ, ବାସ୍ ଏରକମ ଟେକିବ, ଏରକମ ବାହାରିବ।
ଆଚ୍ଛା।
ତ ଦେଖ ବ୍ୟାଟେରୀ କିଏ ପଟେ ପଡ଼ିବ, ଏଇପଟେ ପଡ଼ିବ ବ୍ୟାଟେରୀ, ଏଇଟା ଅଛି ଏଇଠି ପଡ଼ିବ। ତ ମେମୋରି କାର୍ଡ଼ ଭାଇ ୟା ଭିତରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଥିଲି, କ୍ୟାମେରା ଅପଗ୍ରେଡ଼ କରିଦେଇଥିଲି। କାହିଁକିନା କ୍ୟାମେରା ଯେ ପର୍ଯ୍ୟନ୍ତ ଭାଇ ଅପଗ୍ରେଡ଼ ନ ହେଇଛି ସେ ପର୍ଯ୍ୟନ୍ତ ଭାଇ କ୍ୟାମେରାରେ କିଛି ବି ସୁଟ୍ ହେବନି କି କିଛି ବି ହେବନି। ତ କ୍ୟାମେରା ସେଟଅପ୍ ମୁଁ ସବୁ ଗୁଡ଼ାକ ରୁମ୍ରେ ବସିକି କରିଦେଇଥିଲି। ତ ମିଣ୍ଟୁ ଭାଇଙ୍କ ନାଇକି କେବଳ ନେଇ ଆସିଥିଲି ସେମିତିକା। ତ କ୍ୟାମେରା ଭାଇ ଉଲ୍ଟା ହେଇଛି, ଏମିତିକା ରହିବ କ୍ୟାମେରା। ତ ସାଇଡ଼ଟା ତ ଭାଇ ଫାଇନାଲି ମିଟୁ ଭାଇଙ୍କର ପୁରା କ୍ୟାମେରା ତାଙ୍କ ହାତରେ ଆଜି ଗୋଟେ ସପ୍ତାହ ପରେ ଭାଇ କ୍ୟାମେରା ମିଟୁ ଭାଇଙ୍କର ହାତରେ ଆସିଯିବ। ତ ଫାଇନାଲି ଭାଇ ମିଟୁ ଭାଇଙ୍କର କ୍ୟାମେରା ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ତାଙ୍କର 4Kରେ ସୁଟ୍ ବି ଆରମ୍ଭ ହେଇଯାଇଛି। ତ ଦେଖିପାରୁଥିବେ ଭାଇ ପିକ୍ଚର ଦେଖନ୍ତୁ କେମିତି ଆସୁଛି। ତ ଭାଇ ପିକ୍ଚର ଏମିତି କିଛି ଆସୁଛି। ଆଉ ଯାହାକି ମିଟୁ ଭାଇ ପୁରାପୁରି 4Kରେ କହିଲେ ଯେ ସୁଟ୍ କରିବା ପାଇଁ, ତ 4Kଟା ଆମେ କରିଦେଲୁ। ତ ଠିକ୍ ଅଛି ଭାଇ ମିଟୁ ଭାଇ, ଏଇଟା ରହୁଛି ତମ କ୍ୟାମେରା, ଏଇଟା ଟୋଟାଲ ସେଟଅପ୍। ତ ଏଇନା ଏନ୍ଜୟ କର ତମେ। ତ ଭାଇ ଦେଖିବା ୟା 4Kରେ କେମିତିକା ଆସୁଛି, କ'ଣ କରୁଛି, ଆପଣଙ୍କୁ ତାର ବି ଭିଡ଼ିଓଟା ପକେଇବି। ଯେହେତୁ ମୋ ମୋବାଇଲରେ ସପୋର୍ଟ କରେନି 4K video, ସେଇଥିପାଇଁ ମୁଁ 4Kରେ ସୁଟ୍ କରେନି। ତ ନହେଲେ ଏଥିରେ ବି ଭାଇ 4K ଦେଇଛି, ଯାହାକି ମୁଁ 4Kରେ କେବେ ସୁଟ୍ କରେନି। ତ ଦେଖିବା ଭାଇ ନେକ୍ସଟ ବ୍ଲଗ୍ରେ ଟ୍ରାଏ କରିବା 4K ପାଇଁ। ତ ଚାଲନ୍ତୁ ଭାଇ ଡେରି ନ କରିକି ବାହାରି ପଡ଼ିବା ଆମେ। ତ ଫାଇନାଲି ଭାଇ ଆମେ ବାହାରି ପଡ଼ିଲେ ଆଜି 12,000 13,000 ଯିବା ପାଇଁ ବୁଲିବା ପାଇଁ। ତ ଡିଫେନ୍ସ ଭାଇ ଡିଫେନ୍ସ ତରଫରୁ ଛାଡ଼ୁଛନ୍ତି କି ନାହିଁ ସେଇଟା ବି ଆମକୁ ଜଣା ନାହିଁ। ତ ଭାଇ ଦେଖିବା ଆମେ ଆଜି ଯାଇକି 12,000 13,000 ପଟରେ କେମିତିକା ଭାଇ ଭିଉ ଅଛି, ବର୍ଷା ପାଗ ପରେ କେମିତିକା ଅଛି ଭାଇ। ସେ ଯାହାକି ଆମେ ଶୁଣିଥିଲେ ଯେ ପୁରାପୁରି ଭାଇ ବୁଡ଼ି ହେଇଥିଲା ସେ।
ସୁରେଶ, ସେଇ ଛାତର ଛାଣି ହବ।
ଭାଇ ଦେଖିବା କେମିତି ଅଛି।
ଆଉ ଆସିକି ଦେଖ କେମିତି କିସ ହବ, କେ କେ ଜିନିଷ ସବୁ ଲାଗିବ।
ତ ଫାଇନାଲି ଭାଇ ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲେ 13,000 ପରେ। ତ 13,000 ପରେ ଭାଇ ଏରିଆ ଦେଖନ୍ତୁ ଭାଇ, ପୁରାପୁରି ଭାଇ ପାଣିରେ ଏ ପର୍ଯ୍ୟନ୍ତ ବୁଡ଼ିକି ରହିଛି, ଯାହାକି ପାଣି ଅଳ୍ପ ଅଳ୍ପ ଛାଡ଼ିଛି ଭାଇ। ଆଉ କାହିଁକିନା ଯେହେତୁ ଡିଫେନ୍ସ ଅଟକଉଲେ,
ସମୁଦ୍ର କୂଳକୁ ଯିବାକୁ
ତ ଯେହେତୁ ଭାଇ ସେଠି ଡିଫେନ୍ସ ବାଲା ଅଟକାନ୍ତି, ସୁଟ୍ କରତେ ଦିଅନ୍ତିନି, ସେଇଥିପାଇଁ ଆମେ କେବଳ ଆସିଛୁ ସୁଟ୍ କରି କ୍ୟାମେରା ବନ୍ଦ କରିକି ଆସିଥିଲୁ। ହୁଁ ହୁଁ
ଏଇଟା କଟି।
ଇଆଡ଼କୁ ଏଇରକ ରହିବ।
ଆଗରେ ଆହୁରି ପାଣି ଥିବ।
ଯଦି ଥିବ ପଳେଇ ଆଇବା ହେଲା, ମୁଁ କହିନା ତମକୁ।
ତ ଭାଇ ମିଟୁ ଭାଇ ପୁରାପୁରି ପାଣି ଡର ରହିଛି ଯାହାକି।
ବନ୍ୟା ଦିନ ଏମାନେ କରିବନି ନା ପୁରା ଜାଣିଛୁ ନା? ଯେତେ ପାଣିର ମୋ ଗାଡି ପଶିବ।
ତ ଭାଇ ପାଣି ଏ ପର୍ଯ୍ୟନ୍ତ ଏଠି ଛାଡ଼ିଦେଲେ। ଏପଟେ ଜାଗା ଗୁଡ଼ା ରେଟ୍ କମ ଅଛି। ତ ଭାଇ ପୁରା ପାଣିରେ ଦେଖନ୍ତୁ, ଆମେ ସେଇଥିପାଇଁ କେବଳ ବର୍ଷ ବନ୍ୟା ପରେ କେବଳ ଫାର୍ଷ୍ଟ ଟାଇମ୍ ଆସୁଛୁ ଏଇଟା ଦେଖିବା ପାଇଁ ଯେ ଏପଟେ ପାଣି ଅଛି ନା ନାହିଁ, ନା ପାଣି କଟିଯାଇଛି ଭାଇ। ତ ଯାଇକି ଭାଇ ଦେଖୁଛ, ଅଳ୍ପ ଅଳ୍ପ ପାଣି ଅଛି। ତ ଏପର୍ଯ୍ୟନ୍ତ ଭାଇ ପୁରା ବି ପାଣି ଶୁଖି ନାହିଁ। ତା ସହିତ ଯାଉଁ ଆଗକୁ ଯାଉଛେ ଭାଇ, ତାଉଁ ସୁନାମି ପାଇଁ ହେଇଛି। ଏଇଟା ହଉଛି ଜଙ୍ଗଲ ଭଳିଆ ଭାଇ, ପୁରା ରାସ୍ତା ଦେଖିବେ ପୁରାପୁରି ଭାଇ ନିଛାଟିଆ। 16,000 ପହଞ୍ଚିଗଲେ ଭାଇ ଏଠିକାର। ମାଛ କେତେ?
ଏକାଥରେ ଯେତିକି ନାହିଁ ଏ ପୋକ ଗୁଡ଼ା।
ମାଛ।
ହଁ, ଏଇଠି ବୋଟ ଏକା ଅଛି ଅଛି।
ମାଛ ଗୁଡାକ ପୋକ।
ଏ ପୋକ ଗୁଡ଼ା ଦେଖ ଏଇ।
ସେଟା ଉପରେ ତ ପୋକ, ମାଛ ଗୁଡାକ ଖେଳୁଛି।
ମାଛ ହାଇ ସେଠି ହାଇ ଦେଖ।
ରୁହ, ଏଇଠି ଦେଖ, ସେ ପଥର କଡ଼କୁ ଦେଖ, ମାଛ ଗୁଡା ଖେଳୁଛନ୍ତି ଦେଖ। ଏଇ ଦେଖ, ହେଇ ଭାଇ ଦେଖ।
ଯାଆଁଳ।
ଆଉ ମୁଁ ତମକୁ କହୁଛି।
ଯାଆଁଳ କି ଛାଡିଛି ନା?
ଛାଡ଼ିବ କିଏ?
ଏମିତି ଜମା ସମୁଦ୍ର ଏପଟେ ତ ପାଣି ଭଲ ବହୁତ ଅଛି।
ଲହଡ଼ି।
ଓହୋ, ଏଟା ମୁହାଣକୁ ମିଶିଛି ଯେ।
ହଁ।
ଏଇ ଯେ ଆମର କିସ ଚାନ୍ଦିପୁର ପରେ।
ତ ଦେଖିପାରୁଥିବେ ଭାଇ, ମାଛ ଗୁଡା ସେ ସେଠି ହେପଟେ ଧରୁଛି ସେ ବୁଢା।
ତ ମୁହାଣକୁ ମିଶିଛି ବୋଲି ପାଣି ଅଛି।
ହଁ। ଆଉ ସମୁଦ୍ରକୁ ଡାଇରେକ୍ଟ ନାଗିଛି ଆଉ।
ହଁ।
ଏଇ ବା।
ଚାନ୍ଦିପୁର ପାଣି ନାହିଁ, ମୁହାଣ ନାହିଁ।
ସମୁଦ୍ରର ପାଣି ମିଶି ଯାଇ ଡୁବକି ନେବି।
ଚା ସେ ଏବାଟେ ଚା ଥିବ।
ରୁହ, ସେ ମାଛ ଗୋଟେ ଉଠଉଛୁ ଦେଖିବା।
ଏଠି ସମୁଦ୍ରକୁ ଯାଇ ହବନି, ବାଟ ସବୁଆଡେ ପାଣି ପାଣି ଫୁଲ।
ଏଇ ବାଟେ ଯିବା କି?
ଏଇ ବାଟେ ନା?
ହଁ, ଏଇ ବାଟିଆ।
ତୁ ମତେ ଓହ୍ଲେଇଲେ ତୁ କହ।
ନା, ହେଟା କେର ହବ, ମୁଁ ଏକାଟିଆ ଦେଖିବି ନା।
ପାଣି ଅଧିକ ଅଧିକ।
ତ ଫାଇନାଲି ଭାଇ ଆମେ ପହଞ୍ଚିଲେ ଆସିକି 19,000। 19,000 ଭାଇ ଭ୍ୟୁ ଦେଖନ୍ତୁ। ତ ଭାଇ ପୁରା ଲହଡ଼ି କେମିତିଆ ମାରୁଛି ଦେଖନ୍ତୁ ଭାଇ, ପୁରା ଲହଡ଼ି। ସେ ପାଣି ଯେତେବେଳେ ଛାଡ଼ିଯାଏ ସେଗୁଡ଼ା ପୁରା ଶୁଖିଥାଏ ଭାଇ। ଆଉ ଆଜି ଅମାବାସ୍ୟା କି କିସଟା ଆମେ ତ ଜାଣିନେ। ପୁରା ଏପର୍ଯ୍ୟନ୍ତ ଭାଇ ପାଣି ଛାଡ଼ି ନାହିଁ, ଟୋଟାଲ ଭାଇ ବୁଡ଼ିକି ରହିଛି। ମାନେ ଦେଖିବା ତ ସେ ଗଛ ଗୁଡ଼ାକ ଦେଖ। ତ ୟା ପରେ ଭାଇ ଅଛି 20,000 ଲାଷ୍ଟ। ତ ଦେଖିବା 20,000କୁ ବି ଯିବା ପାଇଁ ଟ୍ରାଏ କରିବା କ'ଣ ହେଉଛି। ଆଉ 19,000 ଭିଉ ଦେଖନ୍ତୁ। ତ ଫାଇନାଲି ଭାଇ ଦେଖିପାରୁଥିବେ 19,000 ଭ୍ୟୁ କେମିତି ଏମିତିକା ଅଛି। ମାନେ ଲହଡ଼ି ତା ସହିତ ଭ୍ୟୁ ଦେଖନ୍ତୁ ଭାଇ, ଏଠିକାର ଭ୍ୟୁ ଦେଖନ୍ତୁ। ଗଛ, ସମୁଦ୍ର ଭାଇ, ଗୋଟେ ଏଠିକାର ଗଛ ଗୁଡାକ ଭାଇ ବହୁତ ବଢିଆ ପ୍ୟାଟର୍ନ ଲାଗିଛି। ତଳ ଆଡୁ ଲୁଣି ପାଣି ଖାଇକି ଭାଇ ପୁରା ଖୁଣ୍ଟା, କିଛି ନାହିଁ ପତ୍ର, ଅଗକୁ ପତ୍ର ଭାଇ। ଦେଖିପାରୁଥିବେ ଭାଇ, ସେଠି ଗୋଟେ ନୌକା, ଏଠି ଗୋଟେ ନୌକା, ଟ୍ରଲର ଗୁଡାକ ଚାଲିଛି ସବୁ ଭାଇ। ତ ଟ୍ରଲର ଚାଲିଛି ମାନେ ଭାଇ ଜାଣିପାରୁଥିବେ ଯେ ସେଠିକାର କେତେ ଗଭୀରତା ଭାଇ। ତ ଏପଟେ ଇଏ ଭାଇ ହାଲତ ସେମିତି। ତ ଭାଇ ଯେତେବେଳେ ବି ଆସୁଛନ୍ତି, ଯଦି ବର୍ଷା ଟାଇମରେ ଆସୁଛନ୍ତି ତ ଭ୍ୟୁ ଦେଖିପାରୁଥିବେ ଭାଇ, ପୁରା ଲହଡ଼ି କେମିତିଆ ମାରୁଛି। ତ ଏଇଟା ରହୁଛି 19,000। 19,000 ଭ୍ୟୁ ଭାଇ କିଛି ଏମିତିକା ଅଛି। ୟା ପରେ ଅଛି ଲାଷ୍ଟ 20,000। ତ 20,000 ଭ୍ୟୁ ଭାଇ କେମିତି ଅଛି, ଆମେ ୟା ପୂର୍ବରୁ ଆମେ ଥରେ ବି ଯାଇନୁ, ତ ଦେଖିନାହୁଁ ବି 20,000 କେମିତିଆ ଭ୍ୟୁ ଅଛି।
ଆଉ ତା ସହିତ ଆଜି ତ ମିଟୁଆଇଙ୍କର ଫାର୍ଷ୍ଟ ଡେ, ଯେମିତିକି ନୂଆ ଗୋପ୍ରୋରେ ଶୁଟ୍ କରୁଛନ୍ତି, ଯୋଉଟାକି ଦେଖିପାରୁଥିବେ ଆପଣମାନେ। ତ ଦେଖିବେ ନିହାତି ଭାଇ, ମିଟୁଆଇଙ୍କ ଚ୍ୟାନେଲକୁ ନିହାତି ଭିଜିଟ୍ କରନ୍ତୁ, ଯାଇକି ଦେଖନ୍ତୁ। ଆଉ ଚ୍ୟାନେଲରେ ଆସିଥିବାରୁ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ ଭାଇ। ତ ଏଇଟା ଭାଇ ରହୁଛି 19,000 ଉପରକୁ, ପୁରା 19,000। ତ ନେକ୍ସଟ ବ୍ଲଗ୍ରେ ଭାଇ ଯେତେବେଳେ ବି ଭାଇ ପାଣି ଛାଡ଼ି, ତ ସେତେବେଳେ ନେକ୍ସଟ ବ୍ଲଗ୍ରେ ଆମେ ଆସିବୁ, ପୁରା ପାଣି ଛାଡ଼ିଗଲା ପରେ। ତ ଦେଖିପାରୁଥିବେ ଭାଇ, ଜଣେ ମାଛ ଧରୁଛନ୍ତି।
ମାଛ ଧରିକି ଆସୁଛନ୍ତି। ଏଇଟା ବନ୍ଦ ହେଇଗଲେ ନା ମୁଁ ଆଉ କ୍ୟାମେରାଟା ପୁରା ବନ୍ଦ ହେଇଗଲା।
ତମେ ତମର ଭାବିବ କିଏ ଦଉ।
କାହିଁକିନା ମୁଁ ଏବେ ଅନ୍ କଲା ବେଳକୁ ଦେଇ ଅନ୍।